ମୁନିଗୁଡ଼ା ପାଇକ ସାହିରେ ମା ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକ ସାହି ପଡ଼ିଆଠାରେ ମା ମହାଲକ୍ଷ୍ମୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି।
ପୂର୍ଣ୍ଣ ଶତପଥୀ ସହଯୋଗୀ ପୁରୋହିତ ହିସାବରେ ଏଠି ରହିଛି। ପ୍ରାୟ 38 ବର୍ଷ ହେଲା ପୂଜା ଚାଲିଛି। ମୁଁ 20 ବର୍ଷ ହେଲା ପୂଜାରେ ଅଛି। ଆଉ ଯେଉଁ ପ୍ରକାର ଗହଳି ହେଉଛି, ବହୁତ ହଜାର ହଜାର ସଂଖ୍ୟାର ଜନଗହଳି, ଯେଉଁ ପୂଜା ହେଇ ଆସୁଛି, ଏତିକି ମାଆଙ୍କ କୃପାରୁ ଏଇଟା ହେଇ ଆସୁଛି। ଆଉ ସମସ୍ତେ ମାଆଙ୍କର ଶୁଭାଶିଷ ପାଇଁ ବୋଲେ ଯିଏ ଯେଉଁଟା ମାଗିଛି, ସମସ୍ତେ ମନସ୍କାମନା ପୂର୍ଣ୍ଣ ହେଇଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଆବାହକ ମା ମହାଲକ୍ଷ୍ମୀ ପୂଜା କମିଟି 2025। ଚଳିତ ବର୍ଷ 38 ବର୍ଷରେ ପଦାର୍ପଣ କଲା। ଏହି ପୂଜା ଗତ 20 ତାରିଖ ଦିନ ଆରମ୍ଭ ହେଇଛି, ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଲାଗିବ। ଆଉ ଭକ୍ତମାନଙ୍କର ପାଇଁ ସବୁ ସୁବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି। ଜନସାଧାରଣ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ମେଳା ବୁଲୁଛନ୍ତି ଏବଂ ଯାଉଛନ୍ତି। ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଦର୍ଶକ ଆହୁରି ଭିଡ଼ ହେବେ, ଯାତ୍ରାର ମଜା ଉଠାଇବେ।
ଆଉ ରାମବାବୁ ସେକ୍ରେଟାରୀ ଅଛି। ଏ ଚାରିଟା ଜିଲ୍ଲାର ଲୋକ ବହୁତ ଆସନ୍ତି ଏଠିକି। ଆମ ଏରିଆରେ ପୁରା ଜୋରଦାର ଯାତ୍ରା ହୁଏ। ଏଠିକାର ଅପେରା ଫପେରା ଆସେ। ଏପଟ ଲୋକ ବହୁତ ଖୁସି ଅନୁଭବ କରନ୍ତି। ଆଉ ଏ ମାର୍ଗଶିର ମାସ ଆସିଲେ ସମସ୍ତେ ଅପେକ୍ଷା କରନ୍ତି, ମହାଲକ୍ଷ୍ମୀ କେବେ ଆଗମନ ହେବେ।
ମା ମହାଲକ୍ଷ୍ମୀଙ୍କ ପୂଜା 20/11 ଠାରୁ ଆସନ୍ତା 7/12 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମହାଲକ୍ଷ୍ମୀ ପୂଜା କମିଟିର ଆବାହକ ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରକାଶ କରିଥିବା ବେଳେ ଏହି ପୂଜା ଦୀର୍ଘ 38 ବର୍ଷରେ ପଦାର୍ପଣ କରିଛି। ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ମୀନା ବଜାର ବୁଲି ଆନନ୍ଦିତ ହେଉଛନ୍ତି। ସଉଜ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ଭକ୍ତମାନଙ୍କ ମନ କିଣି ନେଉଛି। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।